ରିଜର୍ଭେସନ ନାଁରେ ଆରମ୍ଭ ହୋଇଥିବା ଆନ୍ଦୋଳନ ଦେଶର ପ୍ରାଇମ୍ ମିନିଷ୍ଟରଙ୍କର ରେଜିଗ୍ନେସନ ନେଇଗଲା। ନମସ୍କାର, ଜୟ ଜଗନ୍ନାଥ। ଅଗଷ୍ଟ 5 ତାରିଖ ଦିନ ବାଂଲାଦେଶର ପିଏମ୍କୁ ତାଙ୍କ ଦେଶ ଛାଡ଼ିକି ପଳାୟନ କରିବାକୁ ପଡ଼ିଥିଲା। ଯେଉଁ ଦେଶ ପାକିସ୍ତାନ ଠାରୁ ଅଲଗା ହେଇକି ମଧ୍ୟ ଡେଭଲପମେଣ୍ଟରେ ପାକିସ୍ତାନକୁ ପଛରେ ପକାଇ ଦେଇଥିଲା ନା, ସେଇ ଦେଶ ଆଜି ବର୍ବାଦୀ ଆଡ଼କୁ ଅଗ୍ରସର ହେଉଛି। ଆଉ ଯେଉଁ ଦେଶ ସହିତ ଆମ ଇଣ୍ଡିଆର ବହୁତ ଭଲ ରିଲେସନସିପ୍ ଥିଲା, ଆଜି ସେଇ ଦେଶରେ ଆମ ହିନ୍ଦୁମାନଙ୍କୁ ପ୍ରତାଡ଼ିତ କରାଯାଉଥିବା ବେଳେ ତାଙ୍କ ଦେବାଦେବୀ ମନ୍ଦିରକୁ ମଧ୍ୟ ଭଙ୍ଗାଯାଉଛି। ରିଜର୍ଭେସନକୁ ବିରୋଧ କରିକି ଆରମ୍ଭ ହୋଇଥିବା ଆନ୍ଦୋଳନ କିପରି ଦେଶର ପ୍ରାଇମ୍ ମିନିଷ୍ଟରକୁ ମଧ୍ୟ ରେଜିଗ୍ନେସନ ଦେବାକୁ ବାଧ୍ୟ କରିଦେଇଥିଲା? ପ୍ରକୃତରେ ଆ ପଛରେ କାହାର ହାତ ଥିଲା? ବାଂଲାଦେଶର ଲୋକଙ୍କର ନା ଆ ପଛରେ କୌଣସି ବାହାର ଦେଶର ହାତ ଥିଲା? ଏଇ ଟପିକରେ ଆଜି ଆମେ ଫୁଲ୍ ଡିସ୍କସନ୍ କରିବା, ତ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏ ନିଶ୍ଚୟ ଦେଖିବେ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। 1971 ମସିହା ପୂର୍ବରୁ ବାଂଲାଦେଶ ବୋଲି କୌଣସି ଦେଶ ଏକ୍ଜିଷ୍ଟ ହିଁ କରୁନଥିଲା। ସେତେବେଳେ ବାଂଲାଦେଶ ପାକିସ୍ତାନର ଗୋଟେ ପାର୍ଟ ଥିଲା। ଏବେକାର ପାକିସ୍ତାନକୁ ପଶ୍ଚିମ ପାକିସ୍ତାନ କୁହାଯାଉଥିଲା ବେଳେ ଏବେକାର ବାଂଲାଦେଶକୁ ପୂର୍ବ ପାକିସ୍ତାନ କୁହାଯାଉଥିଲା। 1971 ମସିହା ପୂର୍ବରୁ ଏବେକାର ପାକିସ୍ତାନର ଲୋକମାନେ ବାଂଲାଦେଶ ଲୋକଙ୍କୁ ଜମାରୁ ପସନ୍ଦ କରୁନଥିଲେ। ବାଂଲାଦେଶ ସହିତ ବହୁତ ଡିସ୍କ୍ରିମିନେସନ ମଧ୍ୟ ହେଉଥିଲା। ସେତେବେଳେ ବାଂଲାଦେଶର ଜଣେ ନେତା ଶେଖ ମୁଜିବୁର ରେହମାନ, ଯିଏ ବାଂଲାଦେଶ ଆଉ ପାକିସ୍ତାନ ଇଲେକ୍ସନ କଣ୍ଟେଷ୍ଟ କରିଥିଲେ ଆଉ ସେ ବହୁତ ମାତ୍ରାରେ ସିଟ୍ ମଧ୍ୟ ଜିତିଥିଲେ ଆଉ ସେ ବାଂଲାଦେଶ ଆଉ ପାକିସ୍ତାନର ପ୍ରାଇମ୍ ମିନିଷ୍ଟର ମଧ୍ୟ ହେଇଥାନ୍ତେ। ଏଇ ଜିନିଷଟି ପାକିସ୍ତାନର ଆର୍ମିକି ଜମାରୁ ପସନ୍ଦ ଆସିନଥିଲା। ଏଇ ଜିନିଷକୁ ସେ ଅଟକେଇବାକୁ ଯାଇକି, ଏଇ ଜିନିଷକୁ ସେ ବିରୋଧ କରିବାକୁ ଯାଇକିନା ବାଂଲାଦେଶରେ ସେମାନେ ଜେନୋସାଇଡ୍ ଆରମ୍ଭ କରିଦେଇଥିଲେ। ମହିଳାମାନଙ୍କ ସହିତ ଦୁର୍ବ୍ୟବହାର କରିବା ସହିତ ଲୋକମାନଙ୍କର ହତ୍ୟା ମଧ୍ୟ ଆରମ୍ଭ କରିଦେଇଥିଲା ପାକିସ୍ତାନର ଆର୍ମି। ଏଇ ଜିନିଷକୁ ବିରୋଧ କରିକି ବାଂଲାଦେଶରେ ଆରମ୍ଭ ହୋଇଥିଲା ପ୍ରତିବାଦ ଆଉ ଏ ପ୍ରତିବାଦ ଗୋଟେ ବହୁତ ବଡ଼ ଆନ୍ଦୋଳନର ରୂପ ନେଇଥିଲା। ଏହି ଆନ୍ଦୋଳନକୁ ଆମ ଭାରତର ବହୁତ ସମର୍ଥନ ଥିଲା। ସେତେବେଳେ ଆମ ଦେଶର ପ୍ରାଇମ୍ ମିନିଷ୍ଟର ଥିଲେ ଇନ୍ଦିରା ଗାନ୍ଧୀ, ଯିଏକି ଏହି ଆନ୍ଦୋଳନକୁ ବହୁତ ସମର୍ଥନ ପ୍ରଦାନ କରିଥିଲେ, ଯାହାର ପ୍ରତିଫଳରେ ବାଂଲାଦେଶ ପାକିସ୍ତାନ ଠାରୁ ନିଜକୁ ଅଲଗା କରିଥିଲା ଆଉ 1971 ମସିହାରେ ବାଂଲାଦେଶ ଗୋଟେ ନିଜକୁ ସ୍ୱତନ୍ତ୍ର ଦେଶ ଭାବରେ ସାରା ବିଶ୍ୱରେ ଘୋଷଣା କରିଥିଲା। ଆମ ଦେଶ ଭାରତରେ ଯେଉଁଭଳିଆ ରିଜର୍ଭେସନ ଅଛି ନା, ବ୍ୟାକୱାର୍ଡ କାଷ୍ଟର ଲୋକଙ୍କ ପାଇଁ ରିଜର୍ଭେସନ, ଭିନ୍ନକ୍ଷମ ଲୋକଙ୍କ ପାଇଁ ରିଜର୍ଭେସନ, ସେଇଭଳିଆ ବାଂଲାଦେଶରେ ମଧ୍ୟ ରିଜର୍ଭେସନକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। 1971 ମସିହାର ଅଲଗା ହେବା ପରେ ବାଂଲାଦେଶ, ସେତେବେଳେ ବାଂଲାଦେଶରେ ଯେଉଁମାନେ ଫ୍ରିଡମ୍ ଫାଇଟର ଥିଲେ, ଯେଉଁମାନଙ୍କର ଅବଦାନ ଥିଲା ବାଂଲାଦେଶକୁ ପାକିସ୍ତାନ ଠାରୁ ଅଲଗା କରିବା ପାଇଁ, ସେଇ ଲୋକମାନଙ୍କୁ ମଧ୍ୟ ରିଜର୍ଭେସନ ଦିଆହେଇଥିଲା ଗଭର୍ଣ୍ଣମେଣ୍ଟ ଚାକିରିରେ, ଯାହାର ଫଳ ବାଂଲାଦେଶରେ 30% ରିଜର୍ଭେସନ ଥିଲା ଯେଉଁମାନେ ଫ୍ରିଡମ୍ ଫାଇଟର ଥିଲେ ତାଙ୍କ ଦେଶକୁ ସ୍ୱାଧୀନ କରିବା ପାଇଁ ପାକିସ୍ତାନଟା। ବାଂଲାଦେଶ ହେଉଛି ଗୋଟେ ଜନବହୁଳ ଦେଶ। ବାଂଲାଦେଶରେ ଗଭର୍ଣ୍ଣମେଣ୍ଟର ଚାକିରିର ମାତ୍ରା ବହୁତ କମ୍ ଆଉ ଯେତିକି ବି ଗଭର୍ଣ୍ଣମେଣ୍ଟ ଚାକିରି ଅଛି ନା, ତା ମଧ୍ୟରେ ଯେଉଁ ରିଜର୍ଭେସନ ଅଛି, ଏଇ ଜିନିଷଟା ବି ବହୁତ ପ୍ରୋବ୍ଲେମ୍ କରୁଥିଲା ନର୍ମାଲ ଲୋକଙ୍କ ପାଇଁ। 2018 ମସିହାରେ ବାଂଲାଦେଶର ଷ୍ଟୁଡେଣ୍ଟ ମାନେ ପ୍ରୋଟେଷ୍ଟ ଆରମ୍ଭ କରିଦେଇଥିଲେ। ଏବେକାର ଯେଉଁ ପ୍ରୋଟେଷ୍ଟ ଦେଖୁଛନ୍ତି ନା, ତାଠାରୁ 3 ଗୁଣା ଅଧିକ ତୀବ୍ର ମାତ୍ରାରେ ପ୍ରୋଟେଷ୍ଟ ଆରମ୍ଭ କରିଦେଇଥିଲେ, ଯେଉଁଟାରେ କି ଫଳ ସେଠିକାର ଯେଉଁ ସରକାର ଥିଲେ, ସେଠିକାର ଯେଉଁ କୋର୍ଟ ଥିଲେ ନା, ସେମାନେ କହିଥିଲେ ଯେ ବାଂଲାଦେଶରେ ପୁରା ରିଜର୍ଭେସନକୁ ଜିରୋ କରିଦେବା। ଅର୍ଥାତ୍ ବାଂଲାଦେଶରେ ରିଜର୍ଭେସନ ପୁରା ଜିରୋ କରିଦେଇଥିଲେ 2018 ମସିହାରେ। ଆପଣମାନେ କହିବେ ଯେ 2018 ମସିହାରେ ତ ରିଜର୍ଭେସନ ପୁରା ଜିରୋ ହୋଇଯାଇଥିଲା, ପୁଣି କାହିଁକି 2024 ମସିହାରେ ପୁଣି ଥରେ ଦେଶରେ ଆନ୍ଦୋଳନ ଆରମ୍ଭ ହୋଇଯାଇଥିଲା? 2024 ମସିହାରେ ବାଂଲାଦେଶର ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ ଯେ ବାଂଲାଦେଶରେ ପୁଣି ଥରେ ରିଜର୍ଭେସନକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଉ। ଆଉ ଯେଉଁ ଭଳିଆ ରିଜର୍ଭେସନ ଆଗରୁ ଥିଲା, ଫ୍ରିଡମ୍ ଫାଇଟରଙ୍କ ରିଲେଟିଭ୍ ପାଇଁ 30% ଆଉ ଅନ୍ୟାନ୍ୟ ଲୋକମାନଙ୍କ ପାଇଁ ଯେଉଁଭଳିଆ ରିଜର୍ଭେସନ ଥିଲା ନା, ସେଇଭଳିଆ ରିଜର୍ଭେସନ ପୁଣି ଥରେ ଦେଶରେ ଅଣାଯାଉ। ଏଇ ଜିନିଷକୁ ଶୁଣିଲା ପରେ ବାଂଲାଦେଶରେ ପୁଣି ଥରେ ଆନ୍ଦୋଳନ ଆରମ୍ଭ ହୋଇଯାଇଥିଲା ଆଉ ଯେଉଁ ଆନ୍ଦୋଳନ ବହୁତ ତୀବ୍ର ରୂପ ନେଇଥିଲା। ଏହି ଆନ୍ଦୋଳନକୁ ଦେଖିଲା ପରେ ବାଂଲାଦେଶର ସୁପ୍ରିମକୋର୍ଟ ବାଂଲାଦେଶର ହାଇକୋର୍ଟ ଦେଇଥିବା ଡିସିସନକୁ ଖାରିଜ କରିଦେଇଥିଲେ ଆଉ ସୁପ୍ରିମକୋର୍ଟ କହିଥିଲେ ଯେ ବାଂଲାଦେଶରେ କୌଣସି ରିଜର୍ଭେସନ ରହିବନି। କିନ୍ତୁ ପ୍ରୋଟେଷ୍ଟର ମାନେ ଏ କଥାକୁ ମାନିବାକୁ ନାରାଜ ହେଇଥିଲେ। ଆପଣମାନେ ଏଇଠୁ ଗୋଟେ ଜିନିଷ ଜାଣିପାରୁଥିବେ ଯେ ଯଦି ଲୋକମାନଙ୍କର ଆନ୍ଦୋଳନ ହେଇଥିଲା ଯେ ଦେଶରେ ରିଜର୍ଭେସନ ନ ହଉ, ରିଜର୍ଭେସନ ତ ହେଲା ନାହିଁ, ସୁପ୍ରିମକୋର୍ଟ ତ ଏ ଜିନିଷକୁ ମନା କରିଦେଇଥିଲେ। କିନ୍ତୁ ଲୋକମାନଙ୍କର ମାଇଣ୍ଡସେଟ୍ ଏଇଟା ଥିଲା ଯେ ଆମେ ଦେଶର ପ୍ରାଇମ୍ ମିନିଷ୍ଟରକୁ ଚେଞ୍ଜ କରିବା। ଏହି ଜିନିଷରେ ବାଂଲାଦେଶର ଯେଉଁ ପ୍ରାଇମ୍ ମିନିଷ୍ଟର ଥିଲେ ଶେଖ ହସିନା, ତାଙ୍କର କୌଣସି ବି ଇନଭଲଭମେଣ୍ଟ ନଥିଲା। କାରଣ ଦେଶର ଆଉ ଥରେ ରିଜର୍ଭେସନ ଇଣ୍ଟ୍ରୋଡ୍ୟୁସ୍ କରାଯାଉ, ଏକଥା ବାଂଲାଦେଶର ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ ଆଉ ଏଇ ଜିନିଷକୁ ମଧ୍ୟ ବାଂଲାଦେଶର ସୁପ୍ରିମକୋର୍ଟ ଖାରିଜ ମଧ୍ୟ କରିଦେଇଥିଲେ। ଏଇଠି ତ ପ୍ରୋଟେଷ୍ଟ ବନ୍ଦ ହେଇଯିବା କଥା, କିନ୍ତୁ ପ୍ରୋଟେଷ୍ଟର ମାନେ ଏଇ ଜିନିଷରେ ମାନିନଥିଲେ ଆଉ ଦେଶର ଯେଉଁ ପ୍ରାଇମ୍ ମିନିଷ୍ଟର ଥିଲେ ନା, ତାଙ୍କର ଘରେ ପଶିକି ତାଙ୍କ ଜିନିଷକୁ ଲୁଟିବା ସହିତ ଦେଶର ପାର୍ଲାମେଣ୍ଟ ଉପରେ ମଧ୍ୟ କବ୍ଜା କରିନେଇଥିଲେ। ଆଉ ଆର୍ମି ଆସିକି ବାଂଲାଦେଶର ପ୍ରାଇମ୍ ମିନିଷ୍ଟରକୁ ମାତ୍ର 45 ମିନିଟ୍ସ ଟାଇମ୍ ଦେଇଥିଲା ଯେ ଆପଣ 45 ମିନିଟ୍ ମଧ୍ୟରେ ଆମ ଦେଶ ଛାଡ଼ିକି ପଳାୟନ କରନ୍ତୁ। ଯାହାର ଫଳ ଦେଶର ଯେଉଁ ପ୍ରାଇମ୍ ମିନିଷ୍ଟର ଥିଲେ ଶେଖ ହସିନା, ସେ ଦେଶ ଛାଡ଼ିକି ଭାରତରେ ଆସିକି ଶରଣ ନେଇଥିଲେ। ଆମେ ଯଦି ଦେଖିବା ନା, ଆମ ଭାରତକୁ ଛାଡ଼ିଦେଲେ ଆମର କୌଣସି ବି ପଡ଼ୋଶୀ ଦେଶ ଏବେ ଭଲ ଅବସ୍ଥାରେ ନାହିଁ। ଶ୍ରୀଲଙ୍କା, ଆଫଗାନିସ୍ତାନ, ପାକିସ୍ତାନ, ବାଂଲାଦେଶ, ମିଆଁମାର, ନେପାଳ, କୌଣସି ବି ଦେଶ ଏବେ ଭଲ ଅବସ୍ଥାରେ ନାହିଁ। କେଉଁ ଜାଗାରେ ଆର୍ମି ଶାସନ ଭାରକୁ ନିଜ ହାତକୁ ନେଇଥିବା ବେଳେ କେଉଁ ଜାଗାରେ ମହଙ୍ଗାଇର ଦର ପୁରା ଆକାଶ ଛୁଆଁ ଅଛି। ଆମକୁ ଭଗବାନଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରିବା ଉଚିତ ଯେ ଆମକୁ ଭାରତ ଭଳିଆ ଗୋଟେ ପବିତ୍ର ମାଟିରେ ଜନ୍ମଗ୍ରହଣ କରାଇଛନ୍ତି, ଯାହାର ଫଳ ଆମକୁ ଏଇଭଳିଆ ଦୃଶ୍ୟ ଦେଖିବାକୁ ପଡ଼ୁନାହିଁ। ମୁଁ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରିବି ଯେ ଆପଣମାନେ କୌଣସି ନେତା କି କୌଣସି ଧର୍ମଗୁରୁ କଥାରେ ବିଲକୁଲ ବି ଆସିବେନି। କୌଣସି ଝଗଡ଼ା କି କୌଣସି ଦଙ୍ଗାରେ ଆପଣ ନିଜକୁ ଇନଭଲଭମେଣ୍ଟ ବିଲକୁଲ ବି କରାଇବେନି। କାରଣ ଗୋଟେ ଦଙ୍ଗା କେତେ ଯେ ପରିବାରକୁ ବର୍ବାଦ କରିଥାଏ ଆଉ କେତେ ଯେ ଲୋକମାନଙ୍କର ଜୀବନ ନେଇଥାଏ, ସେଟା ଯାହା ସହିତ ବିତିଛି ସେମାନେ ହିଁ ଜାଣିଥିବେ। ତ ମୁଁ ଏତିକି କହିକି ମୋ ଭିଡ଼ିଓ ଶେଷ କରି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।